ଆଜିକୁ ଲଗାତାର 4 ଦିନ ହେବ ବନ୍ୟା ବିପନ୍ନଙ୍କ ଆଖିରେ ଲୁହ। ନଗର ପଞ୍ଚାୟତର ଅନେକ ଲୋକ ଜଳମଗ୍ନରେ। ବନ୍ୟା ପାଣି ଘେରରେ ଯିଏ ରହିଛି ସେ ହିଁ ଜାଣିପାରିବ ପାଣି ଆସିଲେ କେତେ ଦହଗଞ୍ଜ ହେବାକୁ ପଡ଼େ। ରୋଷେଇ କରିବାକୁ ଚୁଲି ବୁଡ଼ି ଯାଇଛି। ଭୋକରେ ପେଟ ଆଉଟ ପାଉଟ ହେଉଛି। ଘର ଭିତରେ ପାଣି, ବାହାରେ ସାପ ଆଉ ବେଙ୍ଗର ଭୟ। କୂଳରେ କୁନି କୁନି ପିଲାମାନେ କୁଆଡ଼େ ଯିବେ, କ'ଣ କରିବେ, କ'ଣ ଖାଇବେ ସେ ନେଇ ବହୁ ଚିନ୍ତିତ। କିଛି ନହେଲେ ବି ଜୀବନ ତ ବଞ୍ଚିବାକୁ ପଡ଼ିବ। କିଟିମିଟି ଅନ୍ଧାର ରାତିରେ ଜୀବଜନ୍ତୁଙ୍କର ଭୟ। ଚାରିଆଡ଼େ ଖାଲି ପାଣି ହିଁ ପାଣି। ଦିନ ରାତି ପରିଶ୍ରମ କରି ପିଲାଙ୍କ ପାଇଁ ଯାହା ଗଣ୍ଡେ ରଖିଥିଲେ ସେତକ ଭାସିଗଲା। ନଈରେ ପାଣି ବଢ଼ିଲେ ନଈ କୂଳିଆଙ୍କୁ ଛାତିରେ ଛନକା ପଶେ।
ଆଉ ପାଣି ମାଡ଼ିକିରି ଘର ଦ୍ୱାର ପଶିଗଲାଣି ସବୁ। ତାପରେ ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ଆସିକି ଦେଖିକି ଯାଇନ୍ତି। କ'ଣ ଆଜି ବିକଳ୍ପ କରିବେ, ତା ବ୍ୟବସ୍ଥା କ'ଣ କରିବେ ଆଉ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର କୁଳିକୋଣିଆ ଗ୍ରାମରେ ଅନେକ ସ୍ଥାନରେ ବନ୍ୟାର ତାଣ୍ଡବ ରଚିଯାଇଛି। ତାଣ୍ଡବ ସମେତ ଅନେକ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ। କିଏ ଛୁଆକୁ ଧରି ବସିଛି ତ କାହାର ଚୁଲିରେ ପାଣି ପଶିଗଲାଣି, ଆଉ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଏଇଟା ଏପର୍ଯ୍ୟନ୍ତ ଆମର କାଲି ପର୍ଯ୍ୟନ୍ତ ଗୋଟେ ଫ୍ୟାମିଲିକୁ ଉଠେଇଥିଲି ଏବଂ ଆମେ ମଧ୍ୟ ଜଳସ୍ତର ଏବଂ ଯେଉଁଠି ଯେଉଁଠି ଲୋକମାନେ ଜଳବନ୍ଦୀ ଅବସ୍ଥାକୁ ଯାଉଛନ୍ତି ସେ ବାବଦରେ ଆମେ ସତର୍କ ଦୃଷ୍ଟି ରଖି ଯେତେବେଳେ ଯାହା କରାଯିବ ପରିସ୍ଥିତି।
ଯେଉଁଠି ଜୀବନ ସୁରକ୍ଷିତ ନୁହେଁ ସେଠି ଆବାସପତ୍ର ଖୋଜିଛି କିଏ? ଏବେ ସମସ୍ତଙ୍କର ଗୋଟିଏ ଚିନ୍ତା, ପାଣି ଶୁଖିଲେ ଆମେ ଆମ ଘରକୁ ସଜାଡ଼ିବୁ।
ସେଇଟା ଗୋଟେ ଭୁଲ ଧାରଣା। ଆମେମାନେ 24 ଘଣ୍ଟା ସଜାଗ ଅଛୁ। ପିଓ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଫିଲ୍ଡ ଉପରେ ରହିବେ। ମୁଁ ବି ନିଜ ଫୋନ୍ କରିକି ସବୁ ଯାକ ଦେଖୁଛି, ବୁଲୁଛି, ଯେହେତୁ ଦୁଇଟାକ ବ୍ଲକରେ ମୁଁ ଅଛି, ତା ଦେହରେ ଅଛି ଏବଂ
ବର୍ତ୍ତମାନ ସୁଦ୍ଧା କେତେ ଲୋକ ଇଭାକୁଏଟ୍ ହେଇଗଲେଣି?
ଦେଖନ୍ତୁ, ଏବେ ଯାକେ ତାଳଦା ଅଞ୍ଚଳରେ କିଛିଟା ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। କାଲି ରାତିରେ 20-30 ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। ଆଜି କ'ଣ ଏବେ ମୋ ସରପଞ୍ଚ ମହୋଦୟଙ୍କ ସହିତ କଥା ହେଉଥିଲି, ସେ 70ଟା ଲୋକଙ୍କୁ ଇଭାକୁଏଟ୍ କରିଛନ୍ତି ବୋଲି କହିଛନ୍ତି।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।